ବର୍ତ୍ତମାନ ମାଲ୍ୟଗିରି, ରାମ, କଟକ ଶେଷରୁ ଆରମ୍ଭ ଭଳି ଫିଲ୍ମ ରିଲିଜ୍ ଅପେକ୍ଷାରେ ଅଛନ୍ତି। କିନ୍ତୁ ଯବାନ ପାଇଁ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ କରିବାକୁ ହଲ୍ ମିଳୁନଥିବା ଅଭିଯୋଗ ଆଣିଛନ୍ତି ଓଡ଼ିଆ ପ୍ରଯୋଜକ।
ଯଦି ଆମ ଓଡ଼ିଆ ଫିଲ୍ମରେ ଦମ୍ ଥିବ ନା, ତେବେ ତାହାକୁ କୌଣସି ବଲିଉଡ଼ କିମ୍ବା ହଲିଉଡ଼ ଫିଲ୍ମ କେବେ ବି ରୋକିପାରିବେ ନାହିଁ। ଆଉ ରିସେଣ୍ଟଲି ଏହାର ବଡ଼ ଉଦାହରଣ ହେଲା ପୁଷ୍କରା। ଭୁବନେଶ୍ୱରରେ ଚାରିଟି ଶୋରୁ ଆରମ୍ଭ ହୋଇଥିଲା, ଏବେ ରିଲିଜ୍ର 15 ଦିନ ପରେ ଡେଲି ଆଠଟି ଶୋ ଚାଲୁଛି, ସେ ବି ହାଉସଫୁଲ୍। ଆଉ ୟାକୁ କହନ୍ତି କଣ୍ଟେଣ୍ଟ। ସେହିପରି ମାଲ୍ୟଗିରି, ରାମ ଓ କଟକ ଶେଷରୁ ଆରମ୍ଭରେ ମଧ୍ୟ ସେଇ କ୍ୱାଲିଟି ଅଛି। ତେଣୁ ଏହାକୁ ଯଥେଷ୍ଟ ଶୋ ମିଳିବ, ୟାକୁ କେହି ରୋକିପାରିବେ ନାହିଁ। I love Odia cinema. ଯଦି ଆପଣ ବି ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ "I love Odia cinema". ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଏଥର ଦଶହରାରେ ଆସୁଛି ଫିଲ୍ମି ସାଇକ୍ଲୋନ୍ ବା ଫିଲ୍ମି ବାତ୍ୟା, ଯାହାର ପ୍ରଭାବ ଅକ୍ଟୋବର 19ରୁ ଆରମ୍ଭ ହୋଇକି କେତେ ଦିନ ପର୍ଯ୍ୟନ୍ତ ରହିବ ତାହା କହିହେବ ନାହିଁ। ରିଲିଜ୍ ହେବାକୁ ଯାଉଛି ଗୋଟିଏ କିମ୍ବା ଦୁଇଟି ଫିଲ୍ମ ନୁହଁ, ଏକାଥରେ 10ଟି ଫିଲ୍ମ, ଯାହା ପୁରା ଦଶହରା ବଜାରକୁ ସରଗରମ କରି ରଖିବ। ତେଣୁ ଆଜିକାର ଭିଡ଼ିଓରେ ସେହି ଫିଲ୍ମ ଗୁଡ଼ିକ ବିଷୟରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ତା ସହିତ ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ଭୁଲିବେନି। ତେବେ ଚାଲନ୍ତୁ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଅକ୍ଟୋବର 19 ମାନେ ଗୁରୁବାରରେ ତିନୋଟି ଫିଲ୍ମ ରିଲିଜ୍ ହେବ: ଅରିନ୍ଦମଙ୍କ ରାମ, ବାବୁସାନଙ୍କ ମାଲ୍ୟଗିରି ଓ ଥଲପତି ବିଜୟଙ୍କ ଲିଓ। ରାମ ଓ ମାଲ୍ୟଗିରିର କ୍ରେଜ୍ ଦର୍ଶକମାନଙ୍କ ମଧ୍ୟରେ କେମିତି ଅଛି, ତାହା ତ ଆପଣ ଜାଣିଥିବେ। କିନ୍ତୁ ଲିଓ ମାନେ ଥଲପତି ବିଜୟଙ୍କ କ୍ରେଜ୍ ପୁରା ଭାରତବର୍ଷରେ ଏବଂ ଓବିୟସଲି ଓଡ଼ିଶାରେ ମଧ୍ୟ ଅଛି। ତେଣୁ ରାମ ଓ ମାଲ୍ୟଗିରିକୁ କଡ଼ା ଟକ୍କରର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଆଜ୍ ଏ ଓଡ଼ିଆ ମୁଁ ତ ଆଗେ ରାମ ଓ ମାଲ୍ୟଗିରି ହିଁ ଦେଖିବି, ତାପରେ ଲିଓ। କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ଆପଣ କାହାକୁ ଆଗେ ଦେଖିବେ, ଟିକେ କମେଣ୍ଟରେ ଜଣାନ୍ତୁ। ତାପରେ ଅକ୍ଟୋବର 20ରେ ରିଲିଜ୍ ହେବ ସାତଟି ଫିଲ୍ମ। ସେଥିମଧ୍ୟରୁ ରହିଛି ଦୁଇଟି ଓଡ଼ିଆ ଫିଲ୍ମ, କଟକ ଶେଷରୁ ଆରମ୍ଭ ଓ ମଲ୍ଟିଷ୍ଟାର ଡିଅର୍ ପୁରୁଷ। ତା ସହିତ ହିନ୍ଦୀ ରିଲିଜ୍ ଅଛି ଟାଇଗର ଶ୍ରଫଙ୍କ ଗଣପତ ପାର୍ଟ 1, ରବି ତେଜାଙ୍କ ଟାଇଗର ନାଗେଶ୍ୱର ରାଓ, ଯାହାର ଟ୍ରେଲର କେଜିଏଫ୍ର କ୍ରେଜ୍ ସୃଷ୍ଟି କରିଛି। ଅନ୍ୟ ରିଲିଜ୍ରେ ଅଛି ୟାରିଆ 2, ୟାରିଆର ସିକ୍ୱେଲ୍ ବାଘା ଯତୀନ ଅଛି ବେଙ୍ଗଲୀ ସୁପରଷ୍ଟାର ଦେବଙ୍କ ପ୍ୟାନ୍ ଇଣ୍ଡିଆ ରିଲିଜ୍ ଏବଂ ଆଉ ଏକ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଅଛି ପ୍ୟାର ହୈ ତୋ ହୈ, ଯାହାର ଟ୍ରେଲର ଆକୃଷ୍ଟ କରିଛି। ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏତେ ଗୁଡ଼ିଏ ଫିଲ୍ମ ମଧ୍ୟରେ ଓଡ଼ିଆ ଫିଲ୍ମକୁ କେତୋଟି ଶୋ ମିଳିବ? ମାଲ୍ୟଗିରି ଓ ରାମର ତ କ୍ରେଜ୍ ଅଛି, ତେଣୁ ଓବିୟସଲି ଏହାକୁ ଅଧିକ ଶୋ ମିଳିବ। କିନ୍ତୁ କଟକ ଶେଷରୁ ଆରମ୍ଭ ଓ ଡିଅର୍ ପୁରୁଷକୁ ସଂଘର୍ଷ କରିବାକୁ ପଡ଼ିପାରେ। କିନ୍ତୁ ଯାହା ମୁଁ ଆଗରୁ କହିଲି ଯେ ଯଦି ଫିଲ୍ମରେ ଦମ୍ ଥିବ ନା, ତେବେ ଶୋ ନିଶ୍ଚୟ ମିଳିବ। ଯେଉଁଭଳି ଭାବରେ ପୁଷ୍କରା ଓଡ଼ିଆ ଦର୍ଶକଙ୍କୁ ହଲ୍କୁ ଟାଣିବାକୁ ସକ୍ଷମ ହେଇଛି, ତେଣୁ ଆଗକୁ ଓଡ଼ିଆ ଫିଲ୍ମର ଭବିଷ୍ୟତ ଉଜ୍ଜଳ ଜଣାପଡ଼ୁଛି। ତେଣୁ ଆଗକୁ ହଲ୍ ମାନଙ୍କରେ ଓଡ଼ିଆ ଫିଲ୍ମକୁ ଅଧିକ ଶୋ ମିଳିବା ଉଚିତ। I love Odia cinema. ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଭିଡ଼ିଓ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।